326ନମ୍ବର ଜାତୀୟ ରାଜପଥ ଦୁର୍ଦଶା ପାଇଁ ଧନ ଓ ଜୀବନ ନଷ୍ଟ। ଜାତୀୟ ରାଜପଥର ଦୁର୍ଦଶା ଯୋଗୁଁ ପ୍ରତିଦିନ ପ୍ରାୟ ଏକାଧିକ ସଡ଼କ ଦୁର୍ଘଟଣା ଘଟୁଛି। ମାଲକାନଗିରିରୁ ପ୍ରତ୍ୟେକ ଦିନ ଶହ ଶହ ଭାରୀ ଯାନ ଏହି ରାସ୍ତା ଦେଇ ଯିବା ଆସିବା କରେ। ରାସ୍ତାର ଏଭଳି ଦୁର୍ଦଶା ପାଇଁ କେତେ ଯେ ବିପଦ, ଏକଥା କହିବ କିଏ? ଆଜି ମୋଟୁ ନିକଟରେ ଏକ ବାଦାମ ବୋଝେଇ ପିକଅପ୍ ଅପ୍ତି ରାସ୍ତାରେ ଥିବା ବଡ଼ ବଡ଼ ଗର୍ତ୍ତକୁ ଅତିକ୍ରମ କରୁଥିବା ସମୟରେ ଅପର ପଟରୁ ଏକ ଦ୍ରୁତ ଗତିରେ ଆସୁଥିବା ଟ୍ରକକୁ ରାସ୍ତା ଛାଡୁଥିବା ଦେବା ସମୟରେ ପିକଅପ୍ଟି ଭାରସାମ୍ୟ ହରାଇ ଢଳି ଯାଇଥିଲା। ଏହି ଦୁର୍ଘଟଣାରେ ଚାଳକଙ୍କ କୌଣସି ଅସୁବିଧା ହୋଇନଥିବା ବେଳେ ଗାଡ଼ିଟି ଓଲଟି ଯାଇ କିଛି କ୍ଷତି ହୋଇଯାଇଛି। ସ୍ଥାନୀୟ ଲୋକେ ତୁରନ୍ତ ଦୁର୍ଘଟଣା ସ୍ଥାନରେ ପହଞ୍ଚି ଗାଡ଼ିଟିକୁ ସମସ୍ତ ବାଦାମ ଓହ୍ଲାଇବାରେ ସହଯୋଗ କରିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଜାତୀୟ ରାଜପଥ ଉପରେ ଏଭଳି ବଡ଼ ବଡ଼ ଗର୍ତ୍ତ କ'ଣ ପ୍ରଶାସନର ନଜର ପଡୁନି, ନା ପଡ଼ିଲା ପରେ ବି ନ ଦେଖିଲା ଭଳି ରହିଯାଇଛନ୍ତି? ପ୍ରଶାସନର ଏଭଳି ଖାମଖିଆଲି ଯୋଗୁଁ ସାଧାରଣ ଜନତା ବଳି ପଡୁଛନ୍ତି କି?
ଆପଣ ନା?
ମୋ ନାଁ ସୁଜନ ସରକାର।
ଆପଣ ଡ୍ରାଇଭର ଗାଡ଼ି?
ହଁ, ଡ୍ରାଇଭର।
ତ କ'ଣ ହେଇଛି, କେମିତି ଗାଡ଼ି ପାଲଟିଲା?
ଗାଡ଼ି ଆମର ସ୍ଲୋ ଥିଲା, ଗାତ ଯୋଗୁଁ ଗୋଟେ ଗାତରୁ ପଡ଼ିକି ଆଉ ଗୋଟେ ଗାତରୁ ଉଠିବାରୁ ଗାଡ଼ି ପାଲଟି ହେଇଯାଇଛି, ଗୋଟେ ସାଇଡ଼୍ରେ ଟାଣି ଦେଇଛି।
କ'ଣ ଯାଉଥିଲା ଗାଡ଼ି?
ବାଦାମ ଯାଉଥିଲା।
ଗାଡ଼ିର ମାଲିକ?
ଗାଡ଼ି ମାଲିକ 114।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଜାଣିନି।
ତମ ମାଲିକର ନାଁ ତମେ ଜାଣିନ?
ନାଇଁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।